ଗୋଟିଏ ଗୋଟିଏ ତୁଳସୀ ଦଳ ଗୋଟିଏ ଗୋଟିଏ ମୋତି ହୋଇଯାଏ। 5 ଦିନ ଗୋବିନ୍ଦ ନାମ ସ୍ମରଣ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ। ଗୋବିନ୍ଦ ଗୋବିନ୍ଦ ହରେ ମୁରାରୀ ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପ୍ରାଣେ ଗୋବିନ୍ଦ ଦାମୋଦର ମାଧବେତି। ଭଗବତ ଏବଂ ଗୀତା ପାଠ କରିବା ବିଧେୟ। ଏହି ସମୟରେ ପ୍ରତ୍ୟହ ଗୀତାର ଗୋଟିଏ ଶ୍ଲୋକ ପାଠ କରି ମନୁଷ୍ୟ ଜୀବଜନ୍ତୁ ଉନ୍ମୁକ୍ତ ହୋଇଯିବେ। ସ୍କନ୍ଦ ପୁରାଣ ସମେତ କାର୍ତ୍ତିକ ମାସେ ବିପ୍ରେନ୍ଦ୍ରେ ଯସ୍ତୁ ଗୀତାଂ ପଠେନ୍ନରଃ ତସ୍ୟ ପୁଣ୍ୟଫଳଂ ବକ୍ତୁଂ ମମ ଶକ୍ତି ନ ବିଦ୍ୟତେ। ଗୀତାୟାସ୍ତୁ ସମଂ ଶାସ୍ତ୍ରଂ ନ ଭୂତଂ ନ ଭବିଷ୍ୟତି ସର୍ବପାପହରା ନିତ୍ୟଂ ଗୈତିକା ମୋକ୍ଷଦାୟିନୀ। ଶ୍ରୀମଦ୍ଭଗବତସ୍ୟାପି ଶ୍ରବଣଂ ଯଃ ସମାଚରେତ୍ ସର୍ବପାପନିର୍ମୁକ୍ତେ ପରଂ ନିର୍ବାଣମୃଚ୍ଛତି। ଏହି 5 ଦିନକୁ ଭୀଷ୍ମ ପଞ୍ଚକ କୁହାଯିବାର ପୌରାଣିକ ରହସ୍ୟ ହେଉଛି, ବାଣଶଯ୍ୟା ଉପରେ ଶାୟିତ ପିତାମହ ଭୀଷ୍ମ ରାଜଧର୍ମ, ମୋକ୍ଷଧର୍ମ, ଦାନଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ଏଥିରେ ପ୍ରସନ୍ନ ହୋଇ ବସୁଦେବ କହିଲେ, ଆପଣ ଧନ୍ୟ, ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରିଛନ୍ତି। କାର୍ତ୍ତିକ ଏକାଦଶୀ ଦିନ ତମେ ଜଳର ଯାଚନା କରିଛ। ଅର୍ଜୁନ ବାଣରେ ବେଗରେ ଗଙ୍ଗାଜଳ ପ୍ରସ୍ତୁତ କରିଦେଲେ, ଯାହାଦ୍ୱାରା ତମର ତନ ମନ ପ୍ରାଣ ସନ୍ତୁଷ୍ଟ କଲା। ଏଣୁ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘ୍ୟ କରିବେ, ସେମାନେ ମୋତେ ତୃପ୍ତ କରିବେ। ଏହା ହେଉଛି ଭୀଷ୍ମ ପଞ୍ଚକ। ପ୍ରତିବର୍ଷ ପାଳନ ହେବ। ବ୍ରତଧାରୀ ସଭ୍ୟ ହୋଇ ମହାତ୍ମା ଭୀଷ୍ମଙ୍କ ପାଇଁ ତର୍ପଣ କରିବେ। ଏହି ଭୀଷ୍ମ ତର୍ପଣ ସମସ୍ତ ବର୍ଣ୍ଣର ଲୋକ କରିପାରିବେ। ମନ୍ତ୍ର ହେଉଛି ସତ୍ୟବ୍ରତାୟ ଶୁଚିୟେ ଗଙ୍ଗୟାୟ ମହାତ୍ମନେ ଭୀଷ୍ମଜୈତଦ ଦଦାମର୍ଘ୍ୟମାଜନ୍ମ ବ୍ରହ୍ମଚାରିଣେ। ଆଜନ୍ମ ବ୍ରହ୍ମଚର୍ଯ୍ୟ ପାଳନକର୍ତ୍ତା ପରମ ପବିତ୍ର ସତ୍ୟବ୍ରତ ପରାୟଣ ଗଙ୍ଗାନନ୍ଦନ ଭୀଷ୍ମଙ୍କୁ ମୁଁ ଏହି ଅର୍ଘ୍ୟ ପ୍ରଦାନ କରୁଛି। ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅନେକ ଏହି ଭୀଷ୍ମ ପଞ୍ଚକ ବ୍ରତ ପାଳନ କରନ୍ତି। ସନ୍ତାନହୀନ ବ୍ୟକ୍ତିଙ୍କ ପାଇଁ ଭୀଷ୍ମ ପଞ୍ଚକ ପାଳନୀୟ, ଏକଥା ପଞ୍ଚକରେ ଅର୍ଘ୍ୟଦାନ ମନ୍ତ୍ରରୁ ସୁସ୍ପଷ୍ଟ ହୋଇଯାଏ। ଅର୍ଘ୍ୟଦାନ ମନ୍ତ୍ର ହେଉଛି ବୈୟାଘ୍ୟପଦେ ରୋତ୍ରାୟ ସାଙ୍କୁତ ପ୍ରବରାୟଶ୍ଚ ଅପୁତ୍ରାୟ ଦମମତ୍ୟଂ ଦୁବଙ୍ଖଂ ଭୀଷ୍ମ ବର୍ମେଣ ବସ୍ନନାମତାରାୟ ସନ୍ତାନ ରାଜାତ୍ମଜାୟଶ୍ଚ ଅର୍ଘ୍ୟ ବଦନାମି ଭୀଷ୍ମାୟ ଆଜନ୍ମ ବ୍ରହ୍ମଚାରିଣୀ। ଯାହାଙ୍କର ବ୍ୟାଘ୍ରପଦ ଗୋତ୍ର ଏବଂ ସଂସ୍କୃତ ପ୍ରବତ, ସେହି ପୁତ୍ରରହିତ ଭୀଷ୍ମ ବର୍ମାଙ୍କୁ ମୁଁ ଏହି ଜଳ ଦେଉଛି। ବସୁମାନଙ୍କର ଅବତାର ଶାନ୍ତନୁଙ୍କ ପୁତ୍ର ଆଜନ୍ମ ବ୍ରହ୍ମଚାରୀ ଭୀଷ୍ମଙ୍କୁ ମୁଁ ଅର୍ଘ୍ୟ ଦେଉଛି। ପଞ୍ଚବର୍ଗୀୟ ସୁଗନ୍ଧ ଚନ୍ଦନ କୁଙ୍କୁମ ଦ୍ୱାରା ଭକ୍ତିପୂର୍ବକ ଶ୍ରୀହରିଙ୍କ ପୂଜନ କରିବ। ଅଷ୍ଟାକ୍ଷର ମନ୍ତ୍ର ଓମ୍ ନମୋ ବାସୁଦେବାୟ ବା ଷଡ଼ାକ୍ଷର ମନ୍ତ୍ର ଓମ୍ ରାମ ନମାୟ 108 ବାର ଜପ କରିବ। ବ୍ରତ କାଳରେ ବ୍ରହ୍ମଚର୍ଯ୍ୟ ପାଳନ କରିବ। କାର୍ତ୍ତିକ ପୌଷ ମାସିର ବ୍ରାହ୍ମଣଙ୍କୁ ନ୍ୟୁନ।
ପଞ୍ଚକରେ ଆମିଷାଶୀ ବକ ମଧ୍ୟ ଆମିଷ ସ୍ପର୍ଶ କରେ ନାହିଁ। ତେଣୁ ଏହାକୁ ବକ ପଞ୍ଚୁକ କୁହାଯାଏ। ଏହି ମାସରେ ଆମିଷ ନ ଖାଇବାର ଧର୍ମସମ୍ମତ କାରଣ ଅଛି। ଏହି ମାସରେ ମାଛମାନଙ୍କୁ ରୋଗ ହୋଇଥାଏ। ତେଣୁ ଆମ ଧର୍ମଧାରଣା ଅନ୍ଧବିଶ୍ୱାସ ନୁହେଁ, ବୈଜ୍ଞାନିକ ଆଧ୍ୟାତ୍ମିକତା ଆଧାରିତ। ପ୍ରାତଃ ସ୍ନାନ ଶରୀର ପକ୍ଷରେ ହିତକର। ମାସକଯାକ ପ୍ରାତଃ ସ୍ନାନ କରି ଲୋକମାନେ, ବିଶେଷ କରି ବିଧବାମାନେ ଦାଇ ଦାମୋଦର ବ୍ରତ ପାଳନ କରନ୍ତି। କିଛି ନ ହେଲେ ଏହି ମହାପଞ୍ଚକ 5 ଦିନ ବ୍ରତ ପାଳନ କରନ୍ତି। ଏହି ବ୍ରତ ପରି ପୁଣ୍ୟବ୍ରତ ଆଉ କିଛି ନାହିଁ। ତେଣୁ କୁହାଯାଇଛି, ଯିଏ ଏହି ମହାପଞ୍ଚକ ବ୍ରତ କରନ୍ତି ସେ ଧନ୍ୟ ଏବଂ ପୂଜନୀୟ। ତାଙ୍କ ଶରୀରସ୍ଥ ସମସ୍ତ ପାପ ତତ୍କାଳ ନଷ୍ଟ ହୋଇଯାଏ। ଯେଉଁମାନେ ଏହି ଧର୍ମ ମାସରେ ତୁଳସୀ ବୃକ୍ଷ ମୂଳେ ରାଧା ଏବଂ ଶ୍ରୀକୃଷ୍ଣ ରାଇ ଦାମୋଦର ମୂର୍ତ୍ତି ରଖି ନିଷ୍କାମ ଭାବରେ ପୂଜା କରନ୍ତି, ସେମାନଙ୍କୁ ଜୀବନ୍ମୁକ୍ତ ହୁଅନ୍ତି। ଯେଉଁମାନେ ରାତି ଦିଘଡ଼ି ଥିବ ଜଳାଶୟକୁ ତୁଳସୀ ମୂଳରେ ମୃତ୍ତିକା ଲଗାଇ ବସ୍ତ୍ର ଏବଂ କଳସ ଦେଇ ଜଳାଶୟକୁ ଯାଇ ଗଙ୍ଗା ଆଦି ନଦୀ ତଥା ବିଷ୍ଣୁ ଶିବ ଆଦି ଦେବତା ସ୍ମରଣ ପୂର୍ବକ ନାଭି ପର୍ଯ୍ୟନ୍ତ ଜଳରେ ଠିଆ ହୋଇ ଏହି ମନ୍ତ୍ର ଯଥା: କାର୍ତ୍ତିକେହର୍ଘଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନ ପ୍ରତ୍ୟର୍ଥଂ ତବ ଦେବସ୍ୟ ଦାମୋଦର ମୟା ସହ। ଜନାର୍ଦ୍ଦନ, ଦେବେଶ୍ୱର, ଦାମୋଦର, ଲକ୍ଷ୍ମୀ ସହିତ ଆପଣଙ୍କ ପ୍ରସନ୍ନତା ପାଇଁ ମୁଁ କାର୍ତ୍ତିକ ସ୍ନାନ କରୁଛି। ଅର୍ଘ୍ୟ ପ୍ରଦାନ ପୂର୍ବକ କହନ୍ତି। ଗୃହାଣାର୍ଘ୍ୟ ମୟାଦତ୍ତଂ ରାଧୟା ସହିତ ହରେ। ନମଃ କମଳାନାଭାୟ ସମସ୍ତ ଜଳଶାୟିନେ ନମସ୍ତେଧେ। ହୃଷୀକେଶ ଗୃହାଣାର୍ଘ୍ୟ ନମୋର୍ଧସ୍ତୁତେ। ଭଗବାନ, ଆପଣ ଶ୍ରୀରାଧାଙ୍କ ସହିତ ମୋର ପ୍ରଦତ୍ତ ଏହି ଅର୍ଘ୍ୟକୁ ସ୍ୱୀକାର କରନ୍ତୁ। ହରେ କମଳାନାଭ, ଆପଣଙ୍କୁ ନମସ୍କାର। ଜଳଶାୟୀ ନାରାୟଣ, ଆପଣଙ୍କୁ ନମସ୍କାର। ହୃଷୀକେଶ, ଏହି ଅର୍ଘ୍ୟ ଗ୍ରହଣ କରନ୍ତୁ। ପ୍ରେତପୁରୁଷ ଓ ପିତୃପୁରୁଷଙ୍କୁ ପଥଦର୍ଶନ ତଥା ସେମାନଙ୍କ ଅନ୍ଧକାରାଚ୍ଛନ୍ନ ଦୁର୍ଗମ ପଥକୁ ଉଜ୍ଜ୍ୱଳ କରିବା ସକାଶେ ପ୍ରତ୍ୟେକ ଗ୍ରାମରେ ଆକାଶଦୀପ ପ୍ରତିଷ୍ଠା କରାଯାଇଥାଏ। ଏହି ଧର୍ମ ମାସର ପ୍ରତ୍ୟେକ ଦିନ ପର୍ବର ଦିନ। ଦିନେ ଦଣ୍ଡକାରଣ୍ୟରେ ଋଷିମୁନିମାନେ ରାମରୂପ ଦର୍ଶନରେ ପ୍ରଲୁବ୍ଧ ହୋଇଥିଲେ। ଭଗବାନ ରାମ ବର ପ୍ରଦାନ କରିଥିଲେ, ଦ୍ୱାପର ଯୁଗରେ ତମେ ସବୁ ଗୋପୀ ହୋଇ ମୋତେ କୃଷ୍ଣ ରୂପରେ ପ୍ରାପ୍ତ ହେବ। ବଲ୍ଲଭୀ ତୁମ୍ଭେ ହୋଇବ ଦ୍ୱାପରେ। ବ୍ରଜେ ରହିବୁ ଆମ୍ଭେ କଂସ ଡରେ। ବୃନ୍ଦାବନରେ ହେବ ରାସକେଳି। ବଲ୍ଲଭୀ ଏକା ଏ ଦେହେ ମୈଥିଳୀ। ରହିବୁ ଗୋପୀନାଥର ନାମକୁ ବଲେ ଉପେନ୍ଦ୍ର ବୋଧିଲେ ତାଙ୍କୁ। କୃଷ୍ଣପ୍ରାପ୍ତି ଆଶାରେ ଏହି ଗୋପୀମାନେ କାର୍ତ୍ତିକ ମାସ ସାରା ପ୍ରତ୍ୟୁଷରୁ ସ୍ନାନ କରି ନଦୀ, ସମୁଦ୍ର, ପୁଷ୍କରିଣୀ, ଝରଣା ତଟରେ ବାଲିରେ କୃଷ୍ଣମୂର୍ତ୍ତି ସ୍ଥାପନ କରନ୍ତି। ପୁଷ୍ପ, ଚନ୍ଦନ, ହୁଳହୁଳି ଦାନ ପୂର୍ବକ କୃଷ୍ଣତୁଲ୍ୟ ପତିପ୍ରାପ୍ତ୍ୟର୍ଥେ କାର୍ତ୍ତିକ ବ୍ରତ ପାଳନ କରୁଥିଲେ। ସେ ପରମ୍ପରା ଏବେ ମଧ୍ୟ ଅନୁସୃତ। ସତ୍ସଙ୍ଗ କ'ଣ? ଆସନ୍ତୁ ଜାଣିବା ସତ୍ସଙ୍ଗର ତାତ୍ପର୍ଯ୍ୟ। ଥରେ ନାରଦ ପଚାରିଲେ ଭଗବାନ ବିଷ୍ଣୁଙ୍କୁ, ପ୍ରଭୁ, ସତ୍ସଙ୍ଗ ମାନେ କ'ଣ? ମର୍ତ୍ତ୍ୟରେ ମଣିଷମାନେ ଆଜିକାଲି ସତ୍ସଙ୍ଗ ବହୁତ କରନ୍ତି। ମୁଁ ତ ସର୍ବଦା ଆପଣଙ୍କ ସଙ୍ଗ ଲାଭ କରୁଛି। ସେମାନଙ୍କ ସତ୍ସଙ୍ଗ ପୁଣି କ'ଣ? ଶ୍ରୀବିଷ୍ଣୁ କହିଲେ, ନାରଦ, ତୁମ୍ଭେ ଯାଅ। ମର୍ତ୍ତ୍ୟର ନୈମିଷାରଣ୍ୟରେ ଏକ ବିରାଟ ଅଶ୍ୱତ୍ଥ ବୃକ୍ଷ କୋରଡ଼ରେ ଗୋଟିଏ ପକ୍ଷୀଶାବକ ଜନ୍ମ ନେବାକୁ ଯାଉଛି। ତାକୁ ପଚାରିବ ଏହି ପ୍ରଶ୍ନ। ନାରଦ ତୁରନ୍ତ ପ୍ରବେଶ କଲେ ଏହି ନୈମିଷାରଣ୍ୟରେ। ମୁନିଋଷିଙ୍କ ପାଇଁ ଉଦ୍ଦିଷ୍ଟ ଏହି ଅରଣ୍ୟରେ କଳିରେ ପ୍ରବେଶ ମଧ୍ୟ ନିଷେଧ। ଏହି ନିଘଞ୍ଚ ଅରଣ୍ୟରେ ବୃହତ୍ ଅଶ୍ୱତ୍ଥ ବୃକ୍ଷ ପାଖରେ ନାରଦ ଦେଖିଲେ କୋରଡ଼ ଭିତରୁ ସୁନ୍ଦର ପକ୍ଷୀ ଶାବକଟିଏ ସଦ୍ୟ ଜନ୍ମ ନେଇ ମୁଣ୍ଡ ଟେକୁଛି। ବିମୁଗ୍ଧ ନାରଦ ତାଙ୍କୁ ପଚାରିଲେ, କୁହ ପକ୍ଷୀ ଶାବକ, ସତ୍ସଙ୍ଗ କ'ଣ? ଶାବକଟି ଜନ୍ମ ନେଇ ଆଖି ଖୋଲି ପ୍ରଥମେ ନାରଦ ମୁନିଙ୍କୁ ଦେଖୁ ଦେଖୁ ଆଖି ବୁଜି ଦେଇଥିଲା ଓ ମରିଯାଇଥିଲା। ଅତ୍ୟନ୍ତ ଦୁଃଖିତ ଓ ଅପମାନିତ ନାରଦ ବିଷ୍ଣୁଙ୍କ ନିକଟକୁ ଆସି ଏପରି କରିବାର ଅଭିପ୍ରାୟ ପଚାରି ସତ୍ସଙ୍ଗର ଅର୍ଥ ପୁଣି ପଚାରିଲେ। ବିଷ୍ଣୁ କହିଲେ, ଏବେ ତୁମ୍ଭେ ଦ୍ୱାରିକା ଗ୍ରାମକୁ ଯାଅ। ସେଠାରେ ଜଣକ ଗୁହାଳରେ ଗାଈ ଶାବକଟିଏ ଜନ୍ମ ନେବ। ତାକୁ ଯାଇ ଏକଥା ପଚାରିବ, ସିଏ ତୁମକୁ ଉତ୍ତର ଦେବ। ନାରଦ ବିଷ୍ଣୁଙ୍କୁ କହିଲେ, ଏପରି ମୋତେ ସଙ୍କଟରେ ନ ପକାଇ ଦୟାକରି ଆପଣ କହିଦିଅନ୍ତୁ ନା। ବିଷ୍ଣୁ କହିଲେ, ଥରେ ପୁଣି ଯାଅ ସେଠାକୁ। ଗାଈ ଶାବକକୁ ପଚାରିଲେ ସେ କହିଦେବ। ନାରଦୀୟ ବାଧ୍ୟ ହୋଇ ଦ୍ୱାରିକାର ସେହି